Today's session is very important session. This session is specially for the development of our industry. Plus, we are planning for export of rice. We are doing custom milling. After custom milling, there is a lot of scope, and our rice mill industry is underutilized. To utilize it, we want that government should allow for export of rice, by which the farmers will be benefited, the laborers, then skilled laborers which are working with us, they will be benefited, and as well as we will got scope to export our rice to different countries. Actually, before some years we are under scarcity. That means the paddy which is grown here was insufficient for our own state. But now we are very much surplus, and that to be our paddy is going to other state, that is West Bengal and Andhra Pradesh. We are requesting our government, so we may be allowed to export the rice, by which the farmers will be easily sell their produce to us and distress sale can be declined. ମୋର ସଜେସନ୍ ଏହା ଅଛି, ଯାହା ଚାଷୀ ଏଇଠି ଗ୍ରୋ କରୁଛି ପେଡ଼ିଟା, ସେ ପୁରା ଏଣ୍ଟାୟାରଟା ଗଭର୍ଣ୍ଣମେଣ୍ଟ କିଣିପାରୁନି। ଗଭର୍ଣ୍ଣମେଣ୍ଟ ହେଜ୍ ଅଲସୋ ରେଷ୍ଟ୍ରିକ୍ସନ୍। ତା ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁକା ଡିଷ୍ଟ୍ରେସ୍ ସେଲ୍ ହେଉଛି। କାହିଁକି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ରେଷ୍ଟ୍ରିକ୍ସନ୍ କରିଦେଉଛି ଏକ୍ସପୋର୍ଟ ନ କରିବା ପାଇଁ, ତା ଦ୍ୱାରା ଚାଷୀ ଏଇ ସେଇ ରେଟ୍ରେ ବିକ୍ରି କରୁଛନ୍ତି। କିନ୍ତୁ ଯଦି ଏକ୍ସପୋର୍ଟ କରିଦିଆଯାଏ, ତାହେଲେ ବହୁତ ସ୍କୋପ୍ ଅଛି ମାର୍କେଟରେ। ତାହାଦ୍ୱାରା ଚାଷୀର ରେଟ୍ ବି ବଢ଼ିବ। ଆରଥର ଆମେ ଦେଖିଛୁ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଇଭିନ୍ 1940 ଜାଗାରେ 2500 ଟଙ୍କାରେ ଲୋକ ଆମର ଚାଷୀ ଧାନ ବିକିଛନ୍ତି। ତ ସେଇ ସ୍କୋପ୍ ଆମକୁ ଦେଲେ ସେଇ ଧାନ ଆମ ପାଖରେ ରହିଥାନ୍ତା, ଆମର ଇଣ୍ଡଷ୍ଟ୍ରି ଚାଲିଥାନ୍ତା ଭଲ କରିକିନା, ରାତ ଦିନ ଚାଲିଥାନ୍ତା, ସେମାନେ ଧାନ ବି ଭଲ ରେଟ୍ରେ ବିକିଥାନ୍ତେ। ଆମେ ୱାର୍ଡ଼ଟା ଗଲତ ୟୁଜ୍ କରୁଛୁ, କଟନୀ ଛଟନି ନାହିଁ। ଆମେ ଯେଉଁ ଧାନ ଦେଉଛୁ, ଯେଉଁ ମଣ୍ଡିରେ ସେମାନେ ବିକୁଛନ୍ତି, ସେଇଠି କିଛି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯାହାଦ୍ୱାରା ଯେଉଁ ତାଙ୍କ ଧାନକୁ ସଫାସୁତୁରା କରିକିନା ଆଣିବାର କଥା, ସେଇଟା ହେଇପାରୁନି। ସେଇ ଧାନକୁ ଅପଗ୍ରେଡ଼ କରିବା ପାଇଁ ଯେଉଁ ସେ କାଟିକିନା ଦେଉଛି, ତାକୁ ସେ କଟନୀ ଛଟନୀ କହୁଛନ୍ତି। ପ୍ରକୃତରେ ଯଦି ସେ ଛଲନିରେ ପକାଇବେ, ସେମାନେ ନିଜେ ଜାଣିପାରିବେ ଯେ ସେ ଧାନରେ କେଉଁ ଅପରିଷ୍କାର ଜିନିଷ ମିଶିଛି। କଟନୀ ଛଟନୀ ନାଁଟା ଖାଲି ବଦନାମ କରାଯାଇଛି, କିନ୍ତୁ ଏଇଟା ତାଙ୍କ ପାଇଁ ଭଲ। ଏବେ ସାର୍ ଯେମିତି କହିଲେ, ଚଢ଼ା ସାର୍ କହିଲେ, "We are introducing paddy pre cleaner." ସେ କ୍ଲିନର୍ ପକାଇଲେ ଚାଷୀର ଆଉ କଟନୀ ଛଟନୀର ସମସ୍ୟା ହେବନି। ସେ ଜାଣିପାରିବ ତା ଚାଷ ଖରାପ ଧାନ କେତେ ମିଶିଛି, ଭଲ ଧାନ କେତେ ମିଶିଛି, ଆଉ ସେ ଉପକୃତ ହେବ। ଆମେ ଏଇ ଡିସିସନ୍କୁ।